ଉଦ୍ଘାଟନର ୨ ଦିନ ଆଗରୁ ଭୁଷୁଡ଼ିଲା ପାଣି ପାଇପ୍ ଟାଙ୍କି। ୨୧ କୋଟି ଖର୍ଚ୍ଚ ହୋଇଥିଲା ଏହି ପାଣି ଟାଙ୍କିରେ। କିନ୍ତୁ ନିର୍ମାଣର କିଛି ଦିନ ପରେ ହିଁ ଭୁଷୁଡ଼ି ପଡ଼ିଲା ଏହି ବିରାଟକାୟ ପାଣି ଟାଙ୍କି, ଯାହାଫଳରେ ୮ ଜଣଙ୍କୁ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ଗୁଜୁରାଟର ସୁରଟରେ ପାଣି ଟାଙ୍କି ଭୁଷୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ୮ ଜଣଙ୍କୁ କରାଯାଇଛି ଗିରଫ। ଏମାନଙ୍କ ମଧ୍ୟରୁ ୨ ଜଣ ସରକାରୀ ଅଧିକାରୀ ରହିଛନ୍ତି। ତେବେ ଗିରଫ ପରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ଗୁଜୁରାଟର ତାଡ଼କେଶ୍ୱରରେ ଗତକାଲି ଏକ ବିରାଟ ପାଣିଟାଙ୍କି ଭୁଷୁଡ଼ି ପଡ଼ିଥିଲା, ଯାହା ପ୍ରାୟ ୧୫ ମିଟରର ଥିଲା। ଏଥିରେ ୧୦ ଲକ୍ଷ ମିଟରର ଜଳଧାରଣ କ୍ଷମତା ରହିଥିଲା। ତେବେ ୯ ଲକ୍ଷ ମିଟର ପାଣି ଭର୍ତ୍ତି କରାଯାଇ ପରୀକ୍ଷଣ କରାଯିବା ପରେ ଏହା ଚୁରମାର ହୋଇଯାଇଥିଲା। ଏହାକୁ ୧୪ଟି ଗାଁକୁ ସ୍ୱଚ୍ଛ ପାଣି ଯୋଗାଇବା ପାଇଁ ନିୟୋଜିତ କରାଯାଇଥିଲା। କିନ୍ତୁ ଉଦ୍ଘାଟନର ୨ ଦିନ ପୂର୍ବରୁ ଏହା ଭୁଷୁଡ଼ି ପଡ଼ିଥିଲା। ତେବେ ଗିରଫଙ୍କ ମଧ୍ୟରେ ଠିକାଦାର ଜୟନ୍ତୀ ପଟେଲ, ବାବୁ ପଟେଲ, ଜାସ୍ମିନ ପଟେଲ ଏବଂ ଧବଲ ରହିଛନ୍ତି। ଏ ସମସ୍ତେ ଠିକାଦାରୀ କରିଥିଲେ। ଏହା ସହ ଅହମ୍ମଦାବାଦ ବାବୁମଣି ପଟେଲ ଏବଂ ସିଗର ପ୍ରଜାପତି ନାମକ ୨ ଯନ୍ତ୍ରୀ ମଧ୍ୟ ବନ୍ଧା ହୋଇଛନ୍ତି। ଏମାନଙ୍କ ବ୍ୟତୀତ ଗୁଜରାଟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ଅଙ୍କିତ ଗରାସିଆ ଏବଂ ଉପଯନ୍ତ୍ରୀ ଜୟ ଚୌଧୁରୀଙ୍କୁ ପୋଲିସ ଗିରଫ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।